ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। ମୁଁ ଚୁମ୍କି ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ଚ୍ୟାନେଲ୍ ଦେଶୀ ବିଦେଶୀ ଖାନା ଚୁମ୍କିରେ। ଆଜି ଆମେ ପ୍ରସ୍ତୁତ କରିବା ଛୋଟ ମାଛର ଛଣା। ଦେଖନ୍ତୁ, କେତେ ବଢ଼ିଆ ସେ ପୁରା କ୍ରିସ୍ପି ବନିଛି ଛୋଟ ମାଛ। ଏହିପରି ଭାବରେ ଛାଣିଲେ ପିଲାମାନେ ଆରାମସେ ଖାଇପାରିବେ। ଦେଖନ୍ତୁ, ଏଠାରେ ମୁଁ ହାଫ୍ କେଜି ଛୋଟ ମାଛ ନେଇଛି, ଯାହାକୁ ମୁଁ ଭଲ ଭାବରେ କ୍ଲିନ୍ କରି ନେଇଛି। ଏହାର ସବୁ ପାଣି ଅଂଶକୁ ନିଗାଡ଼ି ନେବା ଓ ଆକୁ ଏକ ବଡ଼ ପାତ୍ରରେ ରଖିନେବା। ଛୋଟ ମାଛ ବଡ଼ ମାଛଠାରୁ ଟିକେ ବେଶୀ ଆଇଁଷିଆ ହୋଇଥାଏ, କିନ୍ତୁ ଏଥିରେ ବହୁତ ଭିଟାମିନ୍ ଥାଏ। ଏବେ ଆମେ ସେଥିରେ ଦେବା ହାଫ୍ ଚାମଚ ଲୁଣ ବା ସ୍ୱାଦ ଅନୁସାରେ ଲୁଣ। ଏଠି ଦେବା ପୁରା ଗୋଟେ ବଡ଼ ଚାମଚ ହଳଦୀ ଗୁଣ୍ଡ, ଯାହାଦ୍ୱାରା ଛୋଟ ମାଛର ଥିବା ଆଇଁଷିଆ ଗୁଣ ଟିକେ କମିଯିବ। ଓ ଏଥିରେ ଦେବା ଗୋଟେ ଚାମଚ ଭିନେଗାର। ଏସବୁକୁ ଦେଇ କିଛି ସମୟ ପର୍ଯ୍ୟନ୍ତ ଏହାକୁ ଭଲ ଭାବରେ ଘାଣ୍ଟି ନେବା ଓ ରେଷ୍ଟରେ ରଖିନେବା। 10ରୁ 15 ମିନିଟ୍ ଯାଏଁ ରେଷ୍ଟ ଦେଲା ପରେ ଏଥିରୁ କିଛି ପାଣି ଅଂଶ ବାହାରିଯିବ, ଯେଉଁଥିରେ ଛୋଟ ମାଛର ଆଇଁଷିଆ ଅଂଶ ମଧ୍ୟ କମିଯିବ। ଦେଖନ୍ତୁ, ଏଠି ରେଷ୍ଟ ହୋଇଗଲା। ଏବେ ଆମେ ଢାଙ୍କୁଣୀ ବାହାର କରିନେବା ଓ ଛୋଟ ମାଛରୁ ବାହାରିଥିବା ପାଣି ସବୁକୁ ବାହାର କରିନେବା। ଏଇ ପାଣି ବାହାର କରିନେଲେ ହିଁ ମାଛଟି ଟେଷ୍ଟି ଲାଗିଥାଏ। ଏବେ ଆମେ ସେଥିରେ ଦେବା 2 ଚାମଚ ଲଙ୍କାଗୁଣ୍ଡ ବା ସ୍ୱାଦ ଅନୁସାରେ ଲଙ୍କାଗୁଣ୍ଡ, 1/4 ଚାମଚ ଜିରା ଧନିଆ ପାଉଡ଼ର ଓ 1 ଚାମଚ ଗରମ ମସଲା ଗୁଣ୍ଡ, ଗୋଟେ ବଡ଼ ଚାମଚ ଆରାରୁଟ୍ ପାଉଡ଼ର, 1 ଚାମଚ ଚାଉଳ ଚୁନା ଓ 1 ଚାମଚ ଦେବା ବେସନ। ଏସବୁକୁ ମିଶାଇ ଛାଣିଲେ ମାଛଟି ପୁରା କ୍ରଞ୍ଚି ବନିଥାଏ, ଯାହାଦ୍ୱାରା ଛୋଟ ପିଲା ମଧ୍ୟ ଆରାମସେ ଖାଇପାରନ୍ତି। ଓ ସେଥିରେ ଦେବା ହାଫ୍ ଚାମଚ ଅଦା ରସୁଣ ପେଷ୍ଟ, ଯାହାଦ୍ୱାରା ମାଛ ଛଣାଟି ଅଧିକ ଟେଷ୍ଟି ଲାଗିବ। ସବୁ ଜିନିଷକୁ ଭଲ ଭାବରେ ଗୋଳାଇ ନେବା। ତାପରେ ଆମେ ଛାଣିବା ପ୍ରୋସେସ୍କୁ ଯିବା। ଦେଖନ୍ତୁ, ଏଠାରେ ଭଲ ଭାବରେ ଗୋଳା ହୋଇଗଲା। ଏବେ ମୁଁ ତେଲ ଗରମ କରି ରଖିଛି। ଦେଖନ୍ତୁ, ଏହିପରି ଭାବରେ ହାତକୁ ଟିକେ ଏପଟ ସେପଟ କରି ମାଛକୁ ପକାଇବେ, ଯାହାଦ୍ୱାରା ମାଛ ଗୁଡ଼ାକ ଗୋଟା ଗୋଟା ହେବ, ପେଞ୍ଚା ପେଞ୍ଚା ହୋଇ ପଡ଼ିବ ନାହିଁ। ଛୋଟ ମାଛ ଗୋଟି ଗୋଟି କରି ପକାଇବା ଅସୁବିଧା ହୋଇଥାଏ, ସେଥିପାଇଁ ଏହିପରି ଭାବରେ ପକାଇଲେ ଲାଗିବ ନାହିଁ ଓ ଭଲସେ ବନିବ। ମାଛକୁ ପକାଉ ପକାଉ ଲେଉଟାଇବେ ନାହିଁ। କିଛି ସମୟ ଏହାକୁ ତେଲରେ ଭାଜିବାକୁ ଦେବା, ତାପରେ ହିଁ ଲେଉଟାଇବା, ଯାହାଦ୍ୱାରା ମାଛ ଭାଙ୍ଗିବନି ଓ ବହୁତ କ୍ରିସ୍ପି ମଧ୍ୟ ବନିବ। ମାତ୍ର 4 ମିନିଟ୍ ସମୟ ଭିତରେ ଏହି ମାଛ ଛଣା ପ୍ରସ୍ତୁତ ହୋଇଯାଇଥାଏ। ଗୋଟିଏ ବ୍ୟାଚ୍ ଛାଣିବା ପାଇଁ 4 ମିନିଟ୍ ସମୟ ଲାଗିଥାଏ। ଏହିପରି ଭାବରେ ଛାଣିଲେ ଛୋଟ ପିଲାମାନେ ମଧ୍ୟ ଆରାମସେ ମାଛ ଛଣା ଖାଇପାରିବେ। ବିଲକୁଲ ବି କଣ୍ଟା ଲାଗିବ ନାହିଁ। ପୁରା କ୍ରିସ୍ପି ଥିବା ଯୋଗୁଁ ସେମାନେ ଚୋବାଇ ଚୋବାଇ ଆରାମସେ ଖାଇନେବେ। ତେଲକୁ ପୁରା ଗରମ କରିନେବେ। ତାପରେ ମାଛ ଦେଇସାରିଲା ପରେ ଅଳ୍ପ ଟିକେ ଲୋ ରଖିବେ, ଯାହାଦ୍ୱାରା ମାଛଟି ପୁରା କ୍ରିସ୍ପି ବନିଯିବ। ଏଠାରେ ସବୁ ମାଛକୁ ବାହାର କରି ନେବା ଓ ସେମ୍ ପ୍ରୋସେସ୍ରେ ସବୁ ମାଛକୁ ଛାଣି ନେବା। ଛୋଟ ମାଛରେ ବହୁତ ଭିଟାମିନ୍ ଥାଏ, କ୍ୟାଲସିୟମ୍ ଥାଏ, ସେଥିପାଇଁ ଚୁନା ମାଛ ନିହାତି ଖାଇବା ଆବଶ୍ୟକ। ଛୋଟ ପିଲାମାନେ କଣ୍ଟା ଯୋଗୁଁ ଏହି ମାଛ ଖାଇବା ପାଇଁ ନାରାଜ ହୋଇଥାନ୍ତି, କିନ୍ତୁ ଏମିତି ଯଦି ସେମାନଙ୍କୁ ଦେବେ, ସେମାନେ ଆରାମସେ ଖାଇଯିବେ। ଦେଖନ୍ତୁ, ସେମ୍ ପ୍ରୋସେସ୍ରେ ମୁଁ ସବୁ ମାଛକୁ ଛାଣିନେଲି। ପୁରା କ୍ରିସ୍ପି କ୍ରିସ୍ପି ମାଛ ଭଜା ଏଠି ଆମର ପ୍ରସ୍ତୁତ ହୋଇଗଲା। ଭିଡ଼ିଓଟିକୁ ପୁରା ଦେଖନ୍ତୁ। ଭଲ ଲାଗିଲେ ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ, ସେୟାର କରନ୍ତୁ। ନୂଆ ଥିଲେ ସବସ୍କ୍ରାଇବ୍ କରିଦିଅନ୍ତୁ। ସବସ୍କ୍ରାଇବ୍ କଲା ପରେ ଯେଉଁ ବେଲ୍ ଆଇକନ୍ ଆସିବ, ତାହାକୁ ପ୍ରେସ୍ କରିଦିଅନ୍ତୁ, ଯାହାଦ୍ୱାରା ମୁଁ ପଠାଉଥିବା ଭିଡ଼ିଓ ସବୁର ଅପଡ଼େଟ୍ ଆପଣଙ୍କ ନିକଟରେ ତୁରନ୍ତ ପହଞ୍ଚିବ। ଦେଖନ୍ତୁ, କେତେ କ୍ରିସ୍ପି ବନିଛି ମାଛ ଛଣା, ଯାହାଦ୍ୱାରା ଛୋଟ ପିଲା ମଧ୍ୟ ଖୁସିରେ ଖାଇବେ। Thank you.